ଜୟପୁରରେ ଭାଲୁ ଆତଙ୍କ। ଜୟପୁର ବିମାନବନ୍ଦର ଅଞ୍ଚଳରେ ଗୋଟିଏ ଭାଲୁ ବୁଲୁଥିବା ଭିଡିଓ ଭାଇରାଲ ହେବା ପରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଗତ 2 ଦିନ ହେଲା ଜୟପୁର ରେଳ ଷ୍ଟେସନ ଓ ବିମାନବନ୍ଦର ଅଞ୍ଚଳରେ ଗୋଟିଏ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଶନିବାର ସକାଳ 5ଟାରେ ଜୟପୁର ବିମାନବନ୍ଦର ପାର୍ଶ୍ୱ ଦେଇ ଏ ଭାଲୁ ଆସିଥିଲା। ସେଠାରେ କାମ କରୁଥିବା ଶ୍ରମିକମାନେ ଭାଲୁକୁ ଦେଖି ପାଟି କରିବା ସହିତ ଭାଲୁ ବୁଲୁଥିବା ସମୟର ଭିଡିଓ ନିଜ ମୋବାଇଲରେ କ୍ୟାପଚର କରିଥିଲେ। ଚାରିପଟେ ପାଚେରୀ ଥିବାରୁ ଭାଲୁଟି ବିମାନ ବନ୍ଦର ଭିତରକୁ ପ୍ରବେଶ କରିପାରିନଥିଲା। ଗତକାଲି ସନ୍ଧ୍ୟାରେ ଜୟପୁର ରେଳ ଷ୍ଟେସନ ଟ୍ରାକ୍ରେ ଭାଲୁ ବୁଲୁଥିବା ଲୋକ ଦେଖିଥିଲେ। ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେବା ପରେ ଭାଲୁଟିକୁ ଧରି ଜଙ୍ଗଲରେ ଛାଡ଼ିବା ପାଇଁ ବନ ବିଭାଗ ତରଫରୁ ଆରମ୍ଭ ହୋଇଯାଇଛି ନାଇଟ୍ ଅପରେସନ। ଏହି ନାଇଟ୍ ସର୍ଚ୍ଚ ଅପରେସନରେ 30 ଜଣ ବନ କର୍ମଚାରୀ ସାମିଲ ହୋଇଛନ୍ତି ଏବଂ ସନ୍ଧ୍ୟା ସମୟରେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରୁଛି ବନ ବିଭାଗ। ବନ ବିଭାଗ ଏହାକୁ ଆୟତ୍ତ କରି ଜଙ୍ଗଲରେ ଛାଡ଼ିବା ପାଇଁ ପ୍ରୟାସ ଜାରି ରଖିଛି।
ପୁନର୍ବାର ଜଙ୍ଗଲ ବିଭାଗ ତରଫରୁ ଆପଣମାନଙ୍କୁ ଅନୁରୋଧ, ଭାଲୁକୁ ଦେଖିଲେ ପଥର ଫିଙ୍ଗିବେ ନାହିଁ, ଭାଲୁ ପାଖକୁ କେହି ବି ଯିବେ ନାହିଁ, ଦୂରେଇ ରୁହନ୍ତୁ। ଆମେ ଚେଷ୍ଟା ଜାରି ରଖିଛୁ, ଖୁବ ଶୀଘ୍ର ଭାଲୁକୁ ଜଙ୍ଗଲ ଭିତରକୁ ଆମେ ପଠେଇଦେବୁ।
ଜୟପୁରରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।